ନମସ୍କାର, ଲର୍ନ ୱିଥ୍ ଦେବାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ସର୍ବନାମ ଶବ୍ଦର ତଦ୍ ଆଉ ଯତ୍ ଶବ୍ଦ ପଢ଼ିଥିଲେ ପିଲାମାନେ। ଆଜି ଆଉ କିଛି ନୂଆ ଶବ୍ଦ ପଢ଼ିବା ସେଇ ସର୍ବନାମ ଶବ୍ଦର। ତ ପଢ଼ା ଆରମ୍ଭ କରିବା ପୂର୍ବରୁ ପିଲାମାନଙ୍କୁ ମୁଁ କିଛି କହି ରଖେ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ପିଲାମାନେ, ଆଜି ଆମେ ସର୍ବନାମ ଶବ୍ଦର ଆଉ ନୂଆ କିଛି ଶବ୍ଦ ଶିଖିବା। ତ ଚାଲ ଷ୍ଟାର୍ଟ।
ତ ପିଲାମାନେ, ଆଜି ଷ୍ଟାର୍ଟ କରିବା ଆମେ କିମ୍ ଶବ୍ଦ। କିମ୍ର ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଲୀବଲିଙ୍ଗ ମଧ୍ୟ ଅଛି। ପ୍ରଥମେ ଆମେ ପୁଲିଙ୍ଗ ଶବ୍ଦ ଷ୍ଟାର୍ଟ କରିବା। କିମ୍ର ପୁଲିଙ୍ଗ ଶବ୍ଦ। କିମ୍ ଅର୍ଥ କିଏ ବା କ'ଣ। ପିଲାମାନେ, କିମ୍ ଅର୍ଥ କ'ଣ? କିଏ ବା କ'ଣ। ତାହେଲେ ଷ୍ଟାର୍ଟ କରିବା। ମୁଁ ଏବେ ରିଡ଼ିଂ କରୁଛି, ତମେମାନେ ଦେଖ। କହ କୋଉ କେ, କହ କୋଉ କେ, କମ୍ କୋଉ କାନ୍, କମ୍ କୋଉ କାନ୍, କେନ କାଭ୍ୟାମ୍ କହି, କେନ କାଭ୍ୟାମ୍ କହି, କସ୍ମୈ କାଭ୍ୟାମ୍ କେଭ୍ୟଃ, କସ୍ମୈ କାଭ୍ୟାମ୍ କେଭ୍ୟଃ, କସ୍ମାତ୍ କାଭ୍ୟାମ୍ କେଭ୍ୟଃ, କସ୍ମାତ୍ କାଭ୍ୟାମ୍ କେଭ୍ୟଃ, କସ୍ୟ କହ୍ୟୋ କେଶାମ୍, କସ୍ୟ କହ୍ୟୋ କେଶାମ୍, କସ୍ମିନ୍ କହ୍ୟୋ କେଷୁ, କସ୍ମିନ୍ କହ୍ୟୋ କେଷୁ। ଇଏ ଥିଲା ଆମର କିମ୍ ଶବ୍ଦର ପୁଲିଙ୍ଗ ଶବ୍ଦ। କିମ୍ର ପୁଲିଙ୍ଗ ଶବ୍ଦ ଥିଲା ଇଏ। ତାହେଲେ ଏବେ ଯିବା ଆମେ ସ୍ତ୍ରୀଲିଙ୍ଗକୁ। ଇଏ ହେଉଛି ତୁମର ସ୍ତ୍ରୀଲିଙ୍ଗ ପିଲାମାନେ। ଦେଖ, ମୁଁ ରିଡ଼ିଂ କରୁଛି। କା କେ କାହା, କା କେ କାହା, କାମ କେ କାହା, କାମ କେ କାହା, କୟା କାଭ୍ୟାମ କାଭିଃ, କୟା କାଭ୍ୟାମ କାଭିଃ, କସ୍ୟୌ କାଭ୍ୟାମ କାଭ୍ୟଃ, କସ୍ୟୌ କାଭ୍ୟାମ କାଭ୍ୟଃ, କସ୍ୟାଃ କାଭ୍ୟାମ କାଭ୍ୟଃ, କସ୍ୟା କାଭ୍ୟାମ କାଭ୍ୟଃ, କସ୍ୟାଃ କୟୋଃ କଶମ୍, କସ୍ୟାଃ କୟୋଃ କାଶମ୍, କସ୍ୟାಂ କୟୋ କାଶୁ, କସ୍ୟାಂ କୟୋ କାଶୁ। ଇଏ ଥିଲା ତମର ପିଲାମାନେ ସ୍ତ୍ରୀଲିଙ୍ଗର ରିଡ଼ିଂ। ସ୍ତ୍ରୀଲିଙ୍ଗ କିମ୍ ଶବ୍ଦ ଏଠି ସରିଯାଇଛି ଆମର। ପୁଣି ଆଉ ଗୋଟେ ଶବ୍ଦ ପିଲାମାନେ, କିମ୍ ଧାତୁର କ୍ଲୀବଲିଙ୍ଗ ଶବ୍ଦ ଇଏ। ପୂର୍ବ କ୍ଲାସ୍ରେ ମୁଁ କହିଥିଲି ତମକୁ ଯେ ଇଏ ପ୍ରଥମ ବିଭକ୍ତି ଆଉ ଦ୍ୱିତୀୟ ବିଭକ୍ତିର କାମ ହୋଇଥାଏ କ୍ଲୀବଲିଙ୍ଗରେ, ଆଉ ବାକି ତାର ପୁଲିଙ୍ଗ ଶବ୍ଦ କିମ୍ ଶବ୍ଦର ପୁଲିଙ୍ଗ ଶବ୍ଦ ରୂପ ପରି ହୋଇଥାଏ, ଅର୍ଥାତ୍ ତୃତୀୟ ବିଭକ୍ତିରୁ ସପ୍ତମୀ ବିଭକ୍ତ ପର୍ଯ୍ୟନ୍ତ। ମୁଁ ରିଡ଼ିଂ ନେଉଛି ଏବେ, ତମେ ଦେଖ। କିମ୍ କେ କାନି, କିମ୍ କେ କାନି, କିମ୍ କେ କାନି, କିମ୍ କେ କାନି। ତାପରେ ଏଠି ତୃତୀୟ ବିଭକ୍ତିରୁ ଆସିଗଲା ପିଲାମାନେ ପୁଲିଙ୍ଗ। କେନ କାଭ୍ୟାମ କହି, କେନ କାଭ୍ୟାମ କହି, କସ୍ମୈ କାଭ୍ୟାମ କେଭ୍ୟଃ, କସ୍ମୈ କାଭ୍ୟାମ କେଭ୍ୟଃ, କସ୍ମାତ୍ କାଭ୍ୟାମ କେଭ୍ୟଃ, କସ୍ମାତ୍ କାଭ୍ୟାମ କେଭ୍ୟଃ, କସ୍ୟ କହ୍ୟୋ କେଶାମ୍, କସ୍ୟ କହ୍ୟୋ କେଶାମ୍, କସ୍ମିନ୍ କହ୍ୟୋ କେଷୁ, କସ୍ମିନ୍ କହ୍ୟୋ କେଷୁ। ଇଏ ହେଉଛି ତମର କିମ୍ ଶବ୍ଦର ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଲୀବଲିଙ୍ଗ। ତାପରେ ଆମେ ଯିବା ପୁଣି ଆଉ ଗୋଟେ ନୂଆ ଶବ୍ଦକୁ। ଚାଲ।
ଦେଖ, ଇଏ ହେଉଛି ଇଦମ୍। ଇଦମ୍ ଅର୍ଥ ଏହା ବା ଏହି। ୟାର ମଧ୍ୟ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ, ଇଏ ମଧ୍ୟ ତିନି ପ୍ରକାରର ଅଛି। ପ୍ରଥମେ ଆମେ ପୁଲିଙ୍ଗ ଶବ୍ଦକୁ ଦେଖିବା। ମୁଁ ରିଡ଼ିଂ ନେଉଛି, ତମେ ଦେଖ। ଅୟମ୍ ଇମୌ ଇମେ, ଅୟମ୍ ଇମୌ ଇମେ, ଇମମ୍ ଇମୌ ଇମାନ୍, ଇମମ୍ ଇମୌ ଇମାନ୍,
ଅନେନ ଆଭ୍ୟାମ ଏଭି, ଅନେନ ଆଭ୍ୟାମ ଏଭି। ଅସ୍ମୈ ଆଭ୍ୟାମ ଏଭ୍ୟଃ, ଅସ୍ମୈ ଆଭ୍ୟାମ ଏଭ୍ୟଃ। ତାପରେ ପଞ୍ଚମୀ ବିଭକ୍ତି। ଅସ୍ମାତ୍ ଆଭ୍ୟାମ ଏଭ୍ୟଃ, ଅସ୍ମାତ୍ ଆଭ୍ୟାମ ଏଭ୍ୟଃ। ଅସ୍ୟ ଅନୟୋଃ ଏଷାମ୍, ଅସ୍ୟ ଅନୟୋଃ ଏଷାମ୍। ଅସ୍ମିନ୍ ଅନୟୋଃ ଏଷୁ, ଅସ୍ମିନ୍ ଅନୟୋଃ ଏଷୁ। ପିଲେ, ଇଏ ହେଉଛି ତମର ଇଦମ୍ ଶବ୍ଦର ପୁଲ୍ଲିଙ୍ଗ ଶବ୍ଦ ଗଲା। ତାପରେ ଆସିବା ଆମେ ସ୍ତ୍ରୀଲିଙ୍ଗକୁ। ପିଲେ, ଇଏ ହେଉଛି ତମର ଇଦମ୍ ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦ। ଏବେ ଇଦମର ସ୍ତ୍ରୀଲିଙ୍ଗ ଶବ୍ଦକୁ ରିଡ଼ିଂ କରିବା। ପ୍ରଥମ ବିଭକ୍ତି ଅଛି, ଦେଖ। ଇୟମ୍ ଇମେ ଇମାହା, ଇୟମ୍ ଇମେ ଇମାହା। ଇମାମ୍ ଇମେ ଇମାହା, ଇମାମ୍ ଇମେ ଇମାହା। ଅନୟା ଆଭ୍ୟାମ ଆଭିଃ, ଅନୟା ଆଭ୍ୟାମ ଆଭିଃ। ଅସ୍ୟୌ ଆଭ୍ୟାମ ଆଭ୍ୟଃ, ଅସ୍ୟୌ ଆଭ୍ୟାମ ଆଭ୍ୟଃ। ଅସ୍ୟାଃ ଆଭ୍ୟାମ ଆଭ୍ୟଃ, ଅସ୍ୟାଃ ଆଭ୍ୟାମ ଆଭ୍ୟଃ। ଅସ୍ୟାଃ ଅନୟୋଃ ଆସାମ୍, ଅସ୍ୟାଃ ଅନୟୋଃ ଆସାମ୍। ଅସ୍ୟାମ୍ ଅନୟୋଃ ଆସୁ, ଆସ୍ୟାମ୍ ଅନ୍ୟୟୋଃ ଆସୁ। ପିଲା, ଇଏ ଥିଲା ତମର କ'ଣ? ଇଦମ୍ ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦ ହେଲା। ଇଦମର ସ୍ତ୍ରୀଲିଙ୍ଗ ଶବ୍ଦ ଥିଲା ଇଏ। ତାପରେ ଆସିବ କ୍ଲୀବଲିଙ୍ଗ। ଇଦମର କ୍ଲୀବଲିଙ୍ଗ ପିଲାମାନେ ଆସିବ। ଦେଖ ପିଲାମାନେ, ଇଏ ମଧ୍ୟ ଠିକ୍ ସେହିପରି ହେଇଛି ଇଦମର କ୍ଲୀବଲିଙ୍ଗ, ଯେମିତି ଆମର ହେଇଥିଲା କିମ୍ ଶବ୍ଦର ଆଉ ତଦ୍ ଶବ୍ଦର ଆଉ ହେଉଛି ଯତ୍ ଶବ୍ଦର। ଦେଖ, ଦେଇଛି ଏଠି ପ୍ରଥମା ବିଭକ୍ତି ଆଉ ଦ୍ୱିତୀୟ ବିଭକ୍ତି ଦେଇଦେଇଛି। ତାପରେ ତମେ ତାକୁ ତୃତୀୟ ବିଭକ୍ତିଠୁ କେଉଁଠୁ ପଢ଼ିବ? ଇଦମ୍ ଶବ୍ଦର ପୁଲ୍ଲିଙ୍ଗ ଶବ୍ଦରୁ ଆମକୁ ପଢ଼ିବାକୁ ପଡ଼ିବ। ତାହେଲେ ଷ୍ଟାର୍ଟ କରିବା ଏବେ। ଦେଖ, ମୁଁ ରିଡ଼ିଂ ନେଉଛି। ଇଦମ୍ ଇମେ ଇମାନି, ଇଦମ୍ ଇମେ ଇମାନି, ଇଦମ୍ ଇମେ ଇମାନି। ତାପରେ ତୃତୀୟ ବିଭକ୍ତିକୁ ଯିବା। ପୁଣି ଆସିଗଲେ ଆମେ ପୁଲ୍ଲିଙ୍ଗକୁ। ଦେଖ ପିଲାମାନେ, ତୃତୀୟ ବିଭକ୍ତି। ଅନେନ ଆଭ୍ୟାମ ଏଭି, ଅନେନ ଆଭ୍ୟାମ ଏଭିଃ। ଅସ୍ମୈ ଆଭ୍ୟାମ ଏଭ୍ୟଃ, ଅସ୍ମୈ ଆଭ୍ୟାମ ଏଭ୍ୟଃ। ଅସ୍ମାତ୍ ଆଭ୍ୟାମ ଏଭ୍ୟଃ, ଅସ୍ମାତ୍ ଆଭ୍ୟାମ ଏଭ୍ୟଃ। ଅସ୍ୟ ଅନୟୋଃ ଏଷାମ୍, ଅସ୍ୟ ଅନୟୋଃ ଏଷାମ୍। ଅସ୍ମିନ୍ ଅନୟୋଃ ଏଷୁ, ଅସ୍ମିନ୍ ଅନୟୋଃ। ପିଲାମାନେ, ଆଜି ଏଇଠି ସରିଯାଇଛି କିମ୍ ଶବ୍ଦ ଆଉ ଇଦମ୍ ଶବ୍ଦର ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ ଆଉ କ୍ଲୀବଲିଙ୍ଗ। ତେଣୁ ପୁଣି ଆଗାମୀ କ୍ଲାସ୍ରେ ପୁଣି ନୂଆ କିଛି ଶବ୍ଦ ନେଇ ଆସିବି। ତେଣୁ ଆଜି ପାଇଁ ରହୁଛି, ବିଦାୟ, ଧନ୍ୟବାଦ।